ଏ କେମିତି ଦେଖାଯାଉଛି କହିଲ? ଆରେ ଏଟା ବଳି ପଡ଼ନ୍ତି।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ସାଙ୍ଗମାନେ, ଫେର ଥରେ ଆମେ ଦୁଇ ଭାଇ ଆପଣଙ୍କ ପାଇଁ ଆଣିକି ଆସିଛୁ ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓ। ମାନେ ଆମର ଶୁଭ ଭାଇ ଆଉ ମୁଁ ଗଣେଶ ଭାଇ। ଆଉ ଆଜିର ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଚିକେନ୍ ଲେଗ୍ ପିସ୍। ଆଜି ଚ୍ୟାଲେଞ୍ଜ ହବ।
Chicken leg piece.
ମାନେ ପୁରା ଆଜି ଚିକେନ୍ ଉଡ଼ିବ ପୁରା ଧୂଆଁଧାର ନା ଗୋ ମୋଟୁ ଭାଇ?
ହଁ, ପୁରା ଆଜି ଉଡ଼େଇବା ଆଉ।
ଆମ ଶୁଭ ଭାଇଙ୍କର ମାନେ ସ୍ପେଶାଲ, ମାନେ ଫେଭରାଇଟ୍ ଚିକେନ୍ ଲେଗ୍ ପିସ୍ କହିଲେ ଚଳେ ନାଇଁ। ଆଜି ପୁରା ଜିତିବେ ବୋଧେ ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବଢ଼ାବଢ଼ି କରିଦେବା, ବେଶୀ ଲେଟ୍ କରିବାନି, ପୁରା ଗରମ ଗରମ ଚାଲନ୍ତୁ।
ଚାଲନ୍ତୁ, ଚିକେନ ଲେଗ ପିସ୍ ଆଜି ଉଡ଼ିବ ଆଉ।
ହଉ ଚାଲ ସାଙ୍ଗମାନେ, ଆମର ଦେଖିଛ ବଢ଼ା ବଢ଼ି ପ୍ରସ୍ତୁତ ରେଡ଼ି ହେଇଗଲା ପୁରା ଚିକେନ୍ ଲେଗ୍ ପିସ୍। ପୁରା ଆଜି ମାଲ ମହୁ ଉଡ଼ିବ ପୁରା ଆଜି ଅଲଗା ପ୍ରକାର ହେଲା। ରେଡ଼ି ତ ଆଜି?
ପୁରା ready ଆଉ।
ଉଡ଼ିବ ଯେମିତି ଖାଇବା ଯେମିତି ଉଡ଼ିବ, ପନିଶମେଣ୍ଟ ଯେମିତି ଉଡ଼ିବ। ହଁ, ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଷ୍ଟାର୍ଟ କରିଦେବା। ଭାଇ, start start. Leg piece, leg piece, leg piece ଟିକେ ଦେଖ। କି କମ୍ପିଟିସନ୍ ହେଲା ବେ! 3 ମିନିଟ୍ 17 ସେକେଣ୍ଡ ଚିକେନ୍ ଉଡ଼ିଗଲା। 3 ମିନିଟ୍ 17 ସେକେଣ୍ଡ ଭିତରେ ପୁରା ଚିକେନ୍ ମହୁ ପୁରା ଉଡ଼ିଲା। ଭାଇ ଆଜି ହାରିଯାଇଛନ୍ତି। ଦୁଇ ତିନିଟା ଭିଡ଼ିଓ ପନିସମେଣ୍ଟ ଦେଇଛନ୍ତି, ଆଜି ପୁରା 5 ଗୁଣା ବଦଲା। ଯିବା ଚାଲନ୍ତୁ ପନିସମେଣ୍ଟ। ମାନେ ଭାଇ କ'ଣ କହିବି ଆଗକୁ। ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆମର ଶୁଭ ଭାଇ ଆଜି ହାରିଛନ୍ତି। ଆଉ ଖାଲି ମାନେ ଶୁଭ ଭାଇଙ୍କ ଫେଭରାଇଟ୍ ଚିକେନ୍ ଲେଗ୍ ପିସ୍ ହେଇଥିଲା ସତ, କିନ୍ତୁ ବି ଶୁଭ ଭାଇ ଆମର ହାରିଗଲେ। ମାନେ ହାଲକା ହାଲକା ଆଉ, ମାନେ ପାଇଯାଇଥିଲା। ମୋର ଆଁ କରିଦେଲି, ପାଇଗଲା, ତାର ପାଟିରେ ପଡ଼ିଥିଲା, ନହେଲେ ପ୍ଲେଟ୍ରେ କାହାର କିଛି ନଥିଲା। ଆଉ ହାରିକିରି ଖୁସି ଅଛନ୍ତି। ଆଉ ସ୍ପେଶାଲି ମାନେ ସିଏ ମୋ ଆ ପୂର୍ବର ଦୁଇଟା ତିନିଟା ଭିଡ଼ିଓରେ ମୋତେ ପନିସମେଣ୍ଟ ଦେଇଥିଲା।
କ'ଣ ମୁହଁର କଳା ବୋଳିଥିଲା, ସେକେଣ୍ଡଟା ଆଣ ଫାଣ ବୋଲିଥିଲା। ମୋର ବି ଆଜି ଅପସନ୍ ସେଇଆ କରିଦେଇଛି, ବୋଳା ବୋଳି। କିନ୍ତୁ ଆମେ ଏମିତି ନିର୍ଦ୍ଦୟ ପିଲା ନୁହଁ, ମାନେ କଳା ଫଳା ବୋଳିବାର ନାହିଁ, ହାଲକାକେ। ସିଏ ମାନେ ଏଇଥିରେ ଅଟା ଚୁନା, ମାନେ ସିଏ ମୋତେ ବୋଲିଥିଲା ଆଣ, ମୁଁ ତାକୁ ଅଟା ଚୁନା ପୁରା ବିକ୍ରମ ବେତାଳ ଭଳିଆ ସଜେଇବି ରହ।
କାଇଁ ସେଗୁଡ଼ା ହେଲେ ଗୋଟା ବଡ଼ ଭାଇ ସାନ ଭାଇ ପନିଶମେଣ୍ଟ ଦବ।
ହଁ ହେଇଆ, ଯେତେବେଳେ ମୋତେ କଳା ବୋଳୁଥିଲା, ଚକୁଳି ପିଠା, ଯୋଉ ଚକୁଳି ପିଠା କଲି, ଆଣ ବୋଳୁଥିଲା, ସେତେବେଳକୁ କିଛି ନାହିଁ। ଏବେ ବଡ଼ ଭାଇ ସାନ ଭାଇ, ଭାଇ ମୁହଁ ଦେଖା, ପନିଶମେଣ୍ଟ। ଆଖି ବୁଝେ, ମୁଁ ପୁରା ଷ୍ଟାଇଲରେ ପନିଶମେଣ୍ଟ।
No, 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 no. No, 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 no.
ଏ କେମିତି ଦେଖାଯାଉଛି କହିଲେ? ଏଟା ବଳି ପଡ଼ନ୍ତିନି ଭାଇ। ପନିଶମେଣ୍ଟ ଠିକ୍ ଅଛି। ମାନେ ଅଥଚ ଯୋଉ ଅଟା ଚକୁଳି ଖାଲି ପାଟିରେ ପଶିଯାଉଛି। କ'ଣ ବା ଆଣ ବୋଲୁଥିଲୁ, କଳା ବୋଲୁଥିଲୁ, ଏଇଟା ଆଣ ବଦଳରେ ରିଟର୍ନ ଫେରା ହେଲା। ମାନେ ଅସ୍ତ୍ର ପକେଇଲେ ଅସ୍ତ୍ର ଫେରା ହେଲା, ଅଟା ଚୁନା। ଆଉ କଳା ଯୋଉ କଢ଼େଇ, ଯୋଉ କ'ଣ ବା ତାୱାରେ ଅଟା ଯୋଉ କଳା ବୋଳିଥିଲା, ମୁଁ କଢ଼େଇରେ ରିଟର୍ନ କରିବି, ସେକେଣ୍ଡ ପାର୍ଟ। ହଁ, ଖୁସି ତ? କେମିତି ଲାଗୁଛି? ଆଉ କିଛି କହିପାରୁନାହାନ୍ତି, ଲାଜ ମାଡ଼ୁଛି। ହଉ, ଆମ ଅଟା ଯୋଉ 50 ଗ୍ରାମ ନଷ୍ଟ ହେଲା ହେଲା ଆଉ।
ଭାଇମାନେ, କେମିତି ଫେସ୍ଟା ଲାଗୁଛି କମେଣ୍ଟ କରିକି କୁହନ୍ତୁ ଆଉ।
ପୁରା ବଳି ପଡ଼ିଲା ଦେଲା କାଳୀ ମାଙ୍କ ପାଖରେ ହେଲା। ହଁ, ମାନେ ଖିଆପିଆ ସରିଗଲା। ଭାଇ ବି ପନିଶମେଣ୍ଟ ନେଇଗଲା, ହାରିଥିଲା, ପନିଶମେଣ୍ଟ ନେଇଗଲା। ଲେଗ୍ ପିସ୍ ଫେଭରାଇଟ୍ ଥିଲା, ତାପରେ ବି ହାରିଲା। ଆଉ ଭିଡ଼ିଓଟା ସେମାନେ କେମିତି ଲାଗୁଛି ସେଠି କହିଦିଅନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ କରିଦେବେ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ପନିଶମେଣ୍ଟ ମୋ ଫେସ୍ଟା କେମିତି ଲାଗୁଛି।
ଇଏ ଆଉ ପନିଶମେଣ୍ଟ କେମିତି ଲାଗୁଛି। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.